ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦୀପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଏଇଟା ଦେଖୁନ୍, 8:30 ହେଇଛେ ଟାଇମ୍। ଆଜି ହଉଛେ ଶୁକ୍ରବାର ଆର୍ ଆଜି ଛୁଟି ଅଛେ। ଆଜି ଗୁଡ୍ ଫ୍ରାଇଡେ, ତ ଛୁଟି ଅଛେ। ଦୀକ୍ଷା ନମିତା ଶୁଇଛନ୍ ତେଲ୍ ମୁଇଁ ଉଠିକରି ଗାଧି ଗୁଧା କରି ଫ୍ରେଶ୍ ହେଇଗଲିନ। ଆଜ୍ଞା କିନି ମାର୍କେଟ ଟିକେ ଯାଇଛନ୍। ତୁନ୍ ଶାଗ ଆମର୍ ସରିଯାଇଛେ ନା, ଭଜା ଭୁଜି କରବାର୍ ଟାଇପ୍ର, ତ ହେଟା ଆନି ଯାଇଛନ୍। ଆରୁ ଏଇଟା ଚଉଲ୍ ବତୁରେଇଛେଁ, ଚକେଲ୍ ହେବା, ତ ଏଇଟା କିନି ମୁଇଁ ବିରି ଚଉଲ୍ ଏଇଟା ବତୁରେଇଛେଁ। ଢୋଲେଇ ଢୁଲା କରିକିନି ଗ୍ରାଇଣ୍ଡିଙ୍ଗ କରିଦେସି ଟିକେ। ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ତା, ନେକ୍ସଟ ବ୍ଲଗ୍ରେ ଦେଖିବେ ବୋଲିକରି ତ ମୁଇଁ କହିଥିଲି। ଘର ଦେଖୁନ୍ କେନ୍ତା ହେଇଛେ, ସବୁ ଡବା ଡୁବି ପୁରା ସଜେଇ ସୁଜା ଦେଇଛୁଁ। ମାନେ ଖରାପ ହେଇଯାଇଥିଲା କିଛି ଜିନିଷ୍, ରାଇସ୍ ଥିଲା ଯେ ପୁରା ପୋକ୍ ହେଇଯାଇଥିଲା, ଏନ୍ତା ବହୁତ ଜିନିଷ୍ ଥିଲା, ସବୁ ଫିକା ଫୁକି ହେଲା। ଯେନ୍ ଯେନ୍ଟା ଖାଲି ଭଲ୍ ଜିନିଷ୍ ମାନେ ସବୁ ରଖା ହେଲା। ଏ ଡବା ମାନେ ସବୁ ମଜା ହେଲା, ସବୁ ସଫା କରି କରି ଶୁଖେଇ କରି ଫେନ୍ ଯେନ୍ ଯେନ୍ ଜିନିଷ୍ ଭରବାର୍ କଥା ଭରିଦେଲୁ। ଆରୁ ହେତ୍କି କର୍ଲା ବେଲ୍କେ ଭିଡ଼ିଓ ବନାବାର୍ ଲାଗି ଟାଇମ୍ ନାଇଁ ଥାଇ, ତ ସେଟା ମାନଙ୍କୁ ଭିଡ଼ିଓ ମୁଇଁ ନାଇଁ ବନେଇନ। ହେଥିର୍ଲାଗି କହିଥିଲି ମୁଇଁ ଡାଇରେକ୍ଟ କେନ୍ତା କେନ୍ତା କରି ସଫା ସୁତୁରା କରିଛୁଁ ସେଟା ଦେଖାମିନ ଆର୍ କର୍ଲାଟା ନି ଦେଖାନ ବୋଲିକରି। ଆଉ ଦେଖୁନ୍, ଏନେ ଏଇଟା ତେଲ୍ ଡବା ଡୁବି ରହିଗଲା। ଆରୁ ଏଇଟା ଗ୍ରାଇଣ୍ଡର ମାନେ ଅଛି ଏଇଟା ଦୁଇଟା। ଆରୁ ମୋର୍ ଫ୍ରେଣ୍ଡସ୍ ଗୋଟେ ଥରେ କହୁଥିଲେ ଯେ କି ତମର୍ କିଚେନ୍ର ଟୁର୍ ଟିକେ ଦେବ ବୋଲୁଥିଲେ ଯେ, ଏଟା ତ ସବୁଦିନ ଏନେ ଭିଡ଼ିଓ ବନଉଛେଁ, ବାକି କିନି ଆଜି ଟିକେ ଦେଖିଦଉନ୍, ଟୁର୍ ବି ହେଇଯିବା କିଚେନ୍ର। ଆରୁ ଏଇଟା ସବୁ ଦାଏଲ୍ ମାନେ ଅଛି, ଏଇଟା ସବୁ ମୁଗ୍ ଦାଏଲ୍, ରାହାଡ଼ି ଦାଏଲ୍, ମୁସୁରୀ ଦାଏଲ୍। ଆର୍ ଏଇଟା ମାନଙ୍କୁ ଦାଏଲ୍ ଅଛି, ଏଇଟା ମାନଙ୍କୁ ଦାଏଲ୍ ଅଛି, ଇଥି ଦାଏଲ୍ ଅଛି। ଏଇଟା ଅଟା, ଏଇଟା ଗୋଟେ ଖାଲି ଡବାଟେ। ଏଇଟା ଚାଉଲ ଅଛି, ଆଉ ଏଇଟା ବରି, ଲିଆ ବରି ଅଛି, ଏଇଟା ଚଉଲ ବରି ଅଛି, ଏଇଟା ଆମୁଲ ଅଛି, ଏନ୍ତା କରି ଅଛି ସବୁ ସାମାନ। ଏଇଟା ଅଟା ହେନେ ଭରା ହେଇଛି ପିସାଲାଟା। ଏଇ ଜିନିଷ ମାନେ ୟୁଜ୍ ହଉଛି ଡେଲି ବେସିସ୍ରେ। ଜିରା, ନୁନ୍, ହଳଦୀ ଏନ୍ତା ସବୁ ସାମାନ ଏନେ ରଖିଦେଇଛେ। ଆଉ କରିକିନା ତ ଏନ୍ତା କରି ରଖ୍ସୁଁ। ଏଇଟା ବହୁତ ସଫା ଲାଗୁଛି। ହଁ, ଆର୍ ଆମର ଫ୍ରିଜ୍ ବି ବହୁତ କ୍ଲିନ୍ ହେଇଛି। ଦେଖ, ଅଛି ପଣସ ତରକାରୀ ଟିକେ ହେବା ଆଜି, କାଢ଼ି ଦେଇଥିସି ଫ୍ରିଜ୍ରୁ। ଯେନ୍ଟା ଡେଲି ଦରକାର କରସି ପାଉଡ଼ର ମାନେ, ମେୟୋନିଜ୍ ଏନ୍ତା ଏନ୍ତା ଅଛି। ଆଉ ଏଇଟା ସ୍ପ୍ରାଇଟ୍ ଅଛି, ଦୀକ୍ଷା ପିଇ ଦେଇଛେ। ଆର୍ ତ ଦୀକ୍ଷା କିନି ଦୁଇଟା ଆଇସ୍କ୍ରିମ୍ ଆରୁ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛେ। ଆର୍ ଟଣ୍ଟି ଚିଉଛି ବୋଲଛେ, କାଲିଟାନୁ ପରଦିନେ ପିଇଛେ, ଆର୍ ଟଣ୍ଟି ଚିଉଛି ବୋଲଛେ, ତାହାକେ ଗାର୍ଗଲିଂ କରବାର୍ ଲାଗି ପାଏନ୍ ଦେଇଛେ। ଆଜ୍ଞା ଏଟା ଥଣ୍ଡା ଧରି ଆସିଛନ୍, ଆଜ୍ଞାକେ ବି ଥଣ୍ଡା ହେସି, ହେଲେ କାଁ କର୍ମା, କଲ୍ଟେ ଆସିଛେ। ଆମର ସେ କାମ କରସନ୍ ଝିଅ, ଏଟା ଇହାଦେ ବାସନ ମାଜୁଛନ୍। ତାପରେ ଦେଖୁନ୍, ଏଇଟା ଆଜ୍ଞା କିନି ତୁନ୍ ଶାଗ୍ ଘିନିକିରି ଆନଲେନ କଞ୍ଚା ମିର୍ଚା। ଏଇଟା ସେ ସବୁ ନାଡ଼ ଛିଡ଼େଇ ଦେଇଛନ୍ ଆମର୍ ନମିତା। ମିର୍ଚାର ନାଡ଼ ଛିଡ଼େଇକି ରଖିଲେ କିନି ଜହ ଦିନ ଯାଏସି ଆର୍ ଖରାପ ନି ହୁଏ, ନାଡ଼ ଥିଲେ ଜଲ୍ଦି ଖରାପ ହେଇଯାଏସି। ଏଟା ଦେଖୁନ୍, ପୁଟଲ୍ ଆନିଛନ୍। ତାପରେ ଏଇଟା ସେ ହାଇବ୍ରିଡ୍ କାଣା କଙ୍କଡ଼ୋ, କାକେରୋ କଙ୍କଡ଼ୋ ଏତେ ଭଲ୍ ନି ଲାଗେ, ଆମର୍ ଦେଶୀ କଙ୍କଡ଼ୋ ଯେନ୍ତା ବଢ଼ିଆ ଲାଗ୍ସି। ଏଇଟା କାଣା ଅଛି? ଜରି ଅଛି, ଜରିଥି ଏଇଟା ସବୁ ଭରି ଦେସି। ଆଉ ଏଇଟାକେ ଡବା ଗୁଟେ ଭରି ଦେଇଛେ, ଏନ୍ତା କରି ଫ୍ରିଜ୍ ନେ ଭରିଦେମି। ତ ସବୁକେ ଦେଖୁନ୍, ଏନ୍ତା କରି ଜରିଥି ଭରିଦେଲିନ ଆର୍ ଫ୍ରିଜ୍ରେ ଇହାଦେ ରଖିଦେମି। ଆରୁ ଆମର୍ ଦେବ ଆଜି ଆସୁଛନ୍, ତ ନମିତା ଯିବେନ। ଯାଉଛନ୍ ନ ନମିତା ବ୍ୟାଗ୍ ପତର ରେଡ଼ି କରି ଶୋଇଛନ୍। ଦୀକ୍ଷା ହେନ ଅଛି। ଏ ଦୀକ୍ଷା, ନମିତା ଯାଉଛନ୍ ନା ଯେ ରେ। ହଁ।
Bye bye.
ଏ ତ ଅଟକୁ ବେନି ତାସ ଖେଲମା।
ବାଏ।
ଆର୍ କାଣା ପାସୁର ଉସୁର? ନମିତା ହେଟା ଗଲେ ଇହାଦେ ଦେବ ସାଙ୍ଗେ। ଦୀକ୍ଷା ଆସିକରି ଏନେ ସୋଫାରେ ଶୋଇଛି। ଆଉ ରନ୍ଧା ରୁନ୍ଧି ମୋର୍ ସରି ଆଇଲାନ, ଖାଲି ଭାତ ଦୁଇଟା ହେଲେ ହେବା। ଆର୍ କାଣା କାଣା ରନ୍ଧା ରୁନ୍ଧି କରିଛେଁ ଆଜି ଲଞ୍ଚର ଲାଗି ଯେ ଦେଖି ଦଉଛେଁ, ମୁଗ୍ ଦାଇଲ କରିଦେଇଛେଁ, ପରଜି ପୁର୍ଜା ଦେଲିନ। ତାପରେ ଯେ ଏଟା ଲେଥା ତୁନ୍ ଟିକେ ରାନ୍ଧି ଦେଇଛେଁ, ଦହି ଲେଥା। ଆରୁ ଏଟା ପଣସକେ ଚିପ୍ସ ଛାନି ଦେଇଛେଁ। ଟାଇମ୍ କେତେ ହଉଛେ କହେମି, ଲାଇଟ୍ ଅଫ୍ କରିଦେସି। ବେକାର ବେକାର ଜଲୁଥିବା। ଟାଇମ୍ ଦେଖୁନ୍, 12 ବାଜିଗଲାନ। ଇନର୍ ଫ୍ୟାନ୍ ଚଲୁଛେ। ଦୀକ୍ଷା ଅଛୁ କେଁ? କେତେବେଲେ ପଲେଇ ଆଇଲୁ ରେ? ଦୀକ୍ଷା ଆଇସ୍କ୍ରିମ୍ ଦୁଇଟା ଖାଇଛେ, କୋଲ୍ଡ ଡ୍ରିଙ୍କସ୍ ପିଇଛେ, ସକାଲେ କହିଥିଲି, ଆଜି ତାର ଆଗାଡ଼େ କହୁଛେ ଖାଇଛେ, ଆର୍ ଟଣ୍ଟି ଚିଉଛେ, ଟଣ୍ଟି ଚିଉଛେ ବୋଲୁଛେ ନ। ମୁଇଁ କାଁ କରମି, ନି ଖାରେ ନି ଖାରେ ବେଲେ ଲୁଭେ ଖାଇଦେସି। ଲୁଭେ ଖାଇଦେବି ଏନ୍ତା ନି ହେବା ଯେ କାଣା ହେବା? ଦିହିକେ ନସାବାର୍ ଲାଗି। ଆଉ ଏଇଟା ମୁଇଁ କିନି ବଡ଼ ଟିକଲି ଟିକେ ଘିନି ଆନିଛେଁ ଆର୍ ଲଗଉଛେଁ। ଛୋଟ ଛୋଟଟା ଲଗଉଥିଲି, କେନ୍ତା ସୁଟ୍ କରୁଛେ କି କେନ୍ତା ଯେ। ଆଗରୁ ବି ବହୁତ ବହୁତ ବରଷ ଆଗରୁ କିନି ମୁଇଁ ଏନ୍ତା ବଡ଼ ଟିକଲି ଲଗଉଥିଲି, ଏନ୍ତା ନୁହେଁ ଆର୍ ବଡ଼ ବଡ଼ଟା ଲଗଉଥିଲି। ମଝିରେ ଫେନ୍ କିନି ଛୋଟ ସାଇଜ୍ ମାନେ ଲଗେଇ ବସିଲି। ତ କେନ୍ତା ସୁଟ୍ କରୁଛେ ଯେ, ମତେ ତ ଭଲ୍ ଲାଗୁଛେ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ, ଟିକା ପାଉଡ଼ର ବି ଲଗେଇ ଦେଇଛେ। ଆରୁ ବହୁତ ଟାୟାର୍ଡ଼ ଲାଗୁଛେ ପୁରା। ଦୁଇଥର ଘରକେ ପୁଛଲି, ଥରେ ବି ନି ସେ, ଦୁଇଥର ଘରକେ ପୁଛଲି। ପୁରା ଏତେ କ୍ଲିନ୍ ଲାଗୁଛେ ନି କହୁନ। ପୁରା ଦୁଇଥର ପୁଛିଛେଁ, ମୁଡ଼ସାନୁ ସେ ମୁଡ଼ସା ତକ୍ କିନି ପୁରା ଦୁଇଥର ପୁଛିଛେଁ। ପୁରା ବହୁତ କ୍ଲିନ୍ ଲାଗୁଛେ ଆମର୍ ଘର୍। ଆଉ ଦୀକ୍ଷା ଥଣ୍ଡା ନି ଛାଡ଼ବାର୍, ଖୁଇଁ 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 କରୁଛି। ରନ୍ଧା ରନ୍ଧି କିନି ମୁଇଁ ଭାତ ଆରୁ ଦାଏଲ୍ ଆର୍ ବହଲ୍ ଶାଗ୍ ଏଇଟା କରିଦେଇଥିଲି। ବହଲ୍ ଶାଗ୍ ଦେଖୁନ୍, ସୁରସୁ ବେସାର ବାଟି ନି ପାରିନ ଯେ ଖାଲି ପାତଲଘଣ୍ଟା ବରି ଦେଇକିରି ଆଜକା ରାନ୍ଧି ଦେଇଥିଲି। ଦେଖମା ଟେଷ୍ଟ କେନ୍ତା ଲାଗ୍ବା। ଜଣେ ଜଣେ ପରେ ହେନ୍ତା କରି ବି ରାନ୍ଧସନ୍ ପରେ, ବିନା ବେସାର ଦେଇକରି ବି ରାନ୍ଧସନ୍। କ୍ଲିନ୍ ଲାଗୁଛେ ଘର୍, ସବୁଆଡ଼େ କ୍ଲିନ୍ ଲାଗୁଛେ ପୁରା। ମତେ ବହୁତ ବଢ଼ିଆ ଲାଗ୍ସି ଏନ୍ତା ସଫା ସୁତରା ହେଇଥିଲେ। ନିଜେ ସଫା ସୁତରା କଲେ ସଫା ସୁତରା ହେଇ ରହେବା, ଆରୁ ସଫା ନି କଲେ ତ ମଇଲା ହିଁ ଏକା ହେବା। ତ ଇ ଅପରେସନ୍ ହେଲା ଦିନୁ କିନି ମୁଇଁ ବନେଇ ଦିନ ହେଲା ସଫା ସୁତରା ତ ଏନ୍ତା କରିନି ଥାଇ। ଏଇଟା ଦିନାଦୁ ହେଲାନ ଚାଲିଛେ ଜୋରସୋର। ଆମ ନମିତା ବି ଗଲେ ନଥିଲେ ଯେ ଟିକେ ହେଲ୍ପ କରି ଲାଗୁଥିଲେ। ଆଉ ଏଇଟା ମତେ ଏକଲା କରବାର୍କେ ପଡୁଛେ। ଦୀକ୍ଷା କରି ଲାଗତା, ଦୀକ୍ଷାକେ ବି ଥଣ୍ଡା ହେଇଯାଇଛି, କାଁ କର୍ମା, ନାହେଲେ ଦୀକ୍ଷା କରି ଲାଗ୍ସି। ଆରୁ ଆଜ୍ଞାକେ ଟାଇମ୍ ନେଇନ ଟିକେ, ଆଜ୍ଞା ବି କରି ଲାଗସନ୍, ଯେତ୍କି କରବାର୍ କଥା କରୁଛନ୍ ବି ବୋଲୁନ୍। ଆଉ ଦେଖୁନ୍, ଏଇଟା ମୁଇଁ କର୍ଲା ସିଝେଇ ଦେଇଛେଁ, ନୁନ୍ ଟିକେ ଦେଇ ଦେଇଛେଁ ଆରୁ ଭାଜିଦେମି। ଆଉ ଆଜ୍ଞା କିନି ଏଟା ମାର୍କେଟ ଆଡ଼େ ଯାଇଛନ୍। ତ ମୁଇଁ ଭାବୁଥିଲି କିନି ମାଛ୍ ତୁନ୍ ଟିକେ ଆଜକା ଖାଏମା ବୋଲିକରି। ତ ସକାଲେ ଘିନି ନି ପାରିଲିନ, ଆଜ୍ଞା ବି ଇଟା ସକାଳ ପଡ଼ା ହେବାର୍ ଲାଗି ମାର୍କେଟ ଆଡ଼େ ନି ଯାଇ ପାରିଲିନ। ତ ଇହାଦେ ଏଟା ଯିମି ହେଲେ ତରକାରୀ ଘିନି ଆନମି ମାଛ୍ ତୁନ୍ ବୋଲୁଥିଲି। ତ ଦୀକ୍ଷା କିନି ନି ବଏଲା, ମତେ ଇଚ୍ଛା ନି ଲାଗବାର୍ ବଏଲା ଯେ ମତେ ବି ଖାଇବାର୍ ଲାଗି ଆର୍ ଭଲ୍ ନି ଲାଗଲାନ। ବୋଇଲେ ମୁଇଁ ବି ଥଉନି ଖାଉନ ବୋଇଲି, ଆର୍ ହେନ୍ତି ବି ଥଣ୍ଡା ଟିକେ ଜର୍ ଜର୍ ଭଲିଆ ହଉଛେ, ମାଛ୍ ତୁନ୍ ନି ଖାଇବାର୍ କଥା। ତ ଦୀକ୍ଷା ଯଦି ନି ଖାଏ ବେଲେ ଇ ଲୋକକେ କାଣା ମନ୍ ଲାଗ୍ବା ଖାଇବାର୍ ଲାଗି? କାଁ ବୋଇଲୁ ଦୀକ୍ଷା? ଆରୁ ସେଟା ଯେନ୍ ଗଞ୍ଜ ଗୁଟେ ଥିକିନି ସେଟା ପାଏନ୍ ତତା ହେଇଛେ, ଦୀକ୍ଷା କିନି ପାଏନ୍ ଟିକେ ଟିକେ ପିଉଛେ, ଉଷୁମ ପାଏନ୍। ଆର୍ ଆମେ ବି ଗନେ ଦିନ ହେଲା ଜରି ଶିକାର ଘରେ ରନ୍ଧା ରୁନ୍ଧି ନି କରବାର୍। ବହୁତ ଦିନ ହେଇଗଲାନ। ଆମର୍ ଦେଦର୍ହ ନେଇ ଯାଇଥିଲୁ, ଦେଦର୍ହ ନେଇକିନି ହେନେ ଯେନ୍ ମାଛ୍ ତୁନ୍ ରାନ୍ଧିଥିଲେ ନାନୀ ଖାଇଥିଲୁ, ନାହେଲେ ଆମେ ଏଇନେ ମାଛ୍ ମୁଜା ନି ଅନା ଉନି କରବାର୍ କି ଅଣ୍ଡା ନି କି ଜୁରି ଶିକାର କି ଚିକେନ୍ ମଟନ୍ କିଛି ନି ଆନବାର୍। ସାଧା ସିଧା ଖାନା ପିନା ଚାଲିଛେ ଆମର୍। ଆରୁ ଏତ୍କି ସଫା ସୁତରା କରି କରି ଯେତେବେଲେ ଖଟ୍କେ ଯିମି କିନି ଗୋଡ଼ ହାତ ଉଠେଇ ନି ପାରେନ ଭଲିଆ ଲାଗୁଛେ। ଅପରେସନ୍ ଦିହେଁ ଟିକେ ୱିକ୍ ଅଛେ କିନି, ଭିଡ଼ ଭାଡ଼ କାମ ଟିକେ କରିଦେଲେ କିନି ଅଥା ଲାଗିଯାଉଛେ। ଆର୍ ଇଆଡ଼େ କିନି ସିଲେଇ ମେସିନ୍ ଜାଗା କିନି ସବୁ ପୁଛା ପୁଛି କଲି। ଆରୁ ସିଲେଇ ମେସିନ୍ରେ ବି କିନି ଆଜି ତେଲ୍ ଦେଇଛେଁ ଆର୍ ମାଡ଼ଲି ଦୁଇ ଚାରି ଥର। ତାପରେ ଯେ ଆମର୍ ନମିତା କିନି ଇ ଦୁଇ ଥାକ୍ କିନି କ୍ଲିନ୍ କରିଦେଇଥିଲେ ଜାଲି ଜୁଲା, ଏ ଥାକ୍ କିନି ମୁଇଁ ହେଟା ସଫା କରିଛେଁ। ଆଜି ସକାଲେ ନ ହେଟା ସବୁ ସଫା କରି କରି ସୋଫା ଫୋଫା ଝାରି, ଜାଲି ଜୁଲା ଝାରି କରି ଦେଖୁନ୍, କାହିଁ ଜାଲି ଟିକେ ନିନ, ଟିକେ ଟିକେ ଜାଲି ନିନ। ଏଇଟା ସବୁ ପୁରା ପୁଛିଛେଁ ଓଦା କପଡ଼ା ଥି ସବୁ। ଆଉ ଜାଲି ତ ଦିନେ ଝାରିଥିଲେ ଆଗରୁ, ଜାଲି ବି ଟିକେ ନିନ। ଆରୁ ଏଇ ଝରକା କବାଟ ନୁ ସବୁ ଇ କବାଟ ମାନେ ଇ କବାଟ ସବୁ ପୁଛାପୁଛି କରଲି ଆରୁ ଘର ଦ୍ୱାର ବନ୍ଦେଇ କରି ହେଟା ଘରକେ ବି ପୁଛିଦେଲି। ଓ ଏନ୍ତା କରି ବ୍ଲଗିଂ କରସନ୍ କାଏଁ ଯେ କିନ୍ଦ୍ରି କିନ୍ଦ୍ରି? ଏନ୍ତା କିନ୍ଦ୍ରି କିନ୍ଦ୍ରି କଲାଟାକେ ବ୍ଲଗିଂ ବୋଲସନ୍ ନା ଦୀକ୍ଷା? ଏ ଗୁଜା, ଏ ଉନି, କାଁ ହେଲା? ଶୁଇବୁ କେଁ? ଝୁମରା ଲାଗୁଛି କି ଭଲ୍ ନି ଲାଗବାର୍? ଘେ ଘେ ଏନ୍ତା କରସୁ ଯେ ମତେ ପୁରା ଡର ଲାଗି ଯାଏସି। କାଁ ହେଲା, ଡାକଲୁ କେଁ ମତେ? ଆଉ କାଣା ସେ ଡାକସୁ ଘେ ମା ବୋଲି ଦେସୁ ଆର୍ ତୁମ୍ କରି ଦେସୁ? କାଁ ହେଲା ହେଟା? ଦେଖାମି କେନ୍ତା କରୁଛୁ ଟୁଣ୍ କେଜି ଦେଖାମି। ତୁମ୍ କରିଦେଲା। ଭାତ ଦାଲ ଆନମି, ଖୋଇଦେମି ବର୍ଷେ। ଲେମ୍ବୁ ଟିକେ ଆନବ ବଲସି ରେ ତୋର ବାପାକେ। ଲେମ୍ବୁ ଟିକେ ହେଲେ ଟୁଣକେ ସ୍ୱାଦ ଲାଗ୍ବା ଗା। ଯାଇଛନ୍ ତ ଇତା ଲାଗି ମେଡ଼ିସିନ୍ ଘିନି ଯାଇଛନ୍, ସେଥିର୍ଲାଗି ମାଛ ତୁନ୍ ଆନମି ବୋଲୁଥିଲି ଯେ ନି ବୋଇଲି, ମୁଇଁ ଜର୍ ଆନଛି ବୋଇଲି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜ୍ଞା କଲ୍ କରିଦେସି, ପଲେଇ ଆସୁଥିବେ ନୁ ଫେନ୍। ଆରୁ ଫ୍ରେଣ୍ଡସ୍ ମାନେ, ଆଜ୍ଞା ଆସିଲି ଇହାଦେ, ବଢ଼ିଆ ଜିନିଷ୍ ଆନିଛନ୍। ପହିଲା ତ ଦେଖେଇ ଦଉଛେଁ, ଏଇଟା ଲେମ୍ବୁ ଆନିଛନ୍, ଏଇଟା ଆନିଛନ୍ ଆମ୍, ପାଚଲା ଆମ୍, ପାଚଲା ଆମ୍ ଟେଷ୍ଟି ଟେଷ୍ଟିଟା। ବାକି ଆମର୍ ଦେଶୀ ହିସାବେ ବସିନ ଆମର ଡାଇରେକ୍ଟ ଗଛ ପାଚଲାଟା ଯେନ୍ଟା ଗୋଟେ ବତରି କରି ପାଚଲାଟା ଟିକେ ଅଲଗା ଲାଗ୍ସି। ଆର୍ ଏଇଟା ସେ କାର୍ବେଟର ବୋଲସନ୍ କେଁ ହୋ? କାର୍ବେଟର ବୋଲସନ୍। ଦେଖମା ଟେଷ୍ଟ କେନ୍ତା ଲାଗ୍ବା ଯେ। ଆରୁ ଭଜା ଆମର୍ ହେଇଗଲାନ। ଉଫ୍, କେତେ ବଢ଼ିଆ ହେଇଛେ ଦେଖୁନ୍। ଆର୍ ଆମ୍ ଆନଲା ଯେ କିନି ଦୀକ୍ଷା ଭାତ ଦୁଇଟା ଖାଇମି ବୋଲଛି, ତ ହେଟାକେ କିନି ଭାତ ଦୁଇଟା ମୁଇଁ ଖୁଏଇ ଦେସି। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି କେତେ ଟାଇମ୍ ହେଇଛି? 5:30 ହେଇଛି। କେତେ ସୁନ୍ଦର ପବନ ମାରୁଛି ଯେ ନି କହୁନ। ଓହୋ, ଆଜକା ବେଲାନୁ ପବନ ମାରୁଛେ ଯେ ମାରୁଛେ ନା। ଆରୁ ମୁଇଁ ଇହାଦେ ଏଇଟା କଫି ଟିକେ ବନେଇ କରି ମିକ୍ସଚର୍ ଦୁଇଟା ଆନିକରି ଆଇଛେଁ ଉପରକେ। ଇନା ବସିକରି ପିଇମି ଆରୁ। ଥଣ୍ଡା ପବନ ସାଙ୍ଗେ ଚାହା, ସରି, ଚାହା ବୋଲଛେଁ, କଫି ଆରୁ ମିକ୍ସଚର୍ର ମଜା ହିଁ କିଛି ଅଲଗା। ଆଉ ଏଇଟା ଦେଖୁନ୍, ସୁଇଟ୍ କର୍ଣ୍ଣକେ ଏଇଟା ଭାଜମା, ଅଏଲ୍ ଆରୁ କ୍ୟାପ୍ସିକମ୍ କାଟିଛେଁ। ତ ଦେଖୁନ୍, ଏଇଟା ମୁଇଁ ବସେଇଦେଲି ନ ବି। ଆଉ ଏଇଟା ତେଲ ଦେଇ ଦେଇକରି ସୁଇଟ୍ କର୍ଣ୍ଣ, କ୍ୟାପ୍ସିକମ୍, ଅଏଲ୍କେ ଦେଇଦେଲି, ଭାଜି ହେଇଗଲା mayonnaise, ଟମାଟୋ, ଚିଲି ସସ୍ ଦେଇକରି ନୁନ୍ ଟିକେ ଦେଇକରି ମିଶେଇ ଦଉଛେଁ। ଗରମ ଅଛେ ବେଲକେ କିନି ଦୀକ୍ଷାକେ ଦେଇଦେସି ଯେ ଖାଇଦେବା, ଭଲ୍ ଲାଗ୍ବା ତାର୍ ଟୁଣକେ ଟିକେ। ଆମେ ଏଇଟା ଛାତ ଉପରକେ ଆସିଛୁଁ, ଏଇଟା ମଶାରୀ ଟାନି ଦେଇଛୁଁ ଛାତ ଉପରେ, ଆରୁ ମୁଇଁ ଆଉ ଦୀକ୍ଷା ଶୋଇଛୁଁ ପଟି ବେଡ଼ସିଟ୍ ପକେଇ କରି ଆରାମସେ, ମଶା ବି ନି ଚାବେ।
ଦେଖିଦେମି।
ନାଇଁ, ହଉଛେ ନ।
ନାଇଁ, ମୁଇଁ ଦେଖାମି।
ହଉଛେ ନ, ମୁଇଁ ଟିକେ କଥା।
ଦେଖାମି ଟିକେ ନ, ମୁଇଁ ଦେଖାମି।
ଆରାମ ମସ୍ତ ପୁରା ପବନ ଖିଲ ଖିଲ ମାରୁଛେ। ଅଟା ଟିକେ ଚିଟକି ଦେଇଛେଁ ଆରୁ ବେଲାର ତୁନ୍ ଶାଗ ଅଛେ। ଇହାଦେ ଆରୁ କିଛି କାମ ନି।
କେନ୍ତା ପବନ ଦିଶେ ଦେଖେ।
ଆଉ ଦୀକ୍ଷାକେ ଭଲ୍ ନି ଲାଗ୍ବାର୍ ନା ରେ ଦୀକ୍ଷା? ଆର୍ ଦୁଇଟା ଆଇସ୍କ୍ରିମ୍ ଖାଇବୁ ଏଇ।